ଜୁହାର ସାଙ୍ଗମାନେ, ସମସ୍ତଙ୍କୁ ଜୟ ବଡ଼ାମ। ଆଉ ସମସ୍ତେ ଭଲରେ ଥାଅ। ତ ଆପଣମାନେ ଅଳ୍ପ ବହୁତ ନିଶ୍ଚିତ ଆମ ଆଦିବାସୀମାନଙ୍କ ବିଷୟରେ ଜାଣିଥିବେ ଯେ ଆଦିବାସୀ ଲୋକ କେଉଁ କାଳରୁ ଜଙ୍ଗଲରେ ରହିଆସୁଛି। ଆଉ ଆଦିବାସୀମାନଙ୍କ ପାଇଁ ସବୁଠୁ ଦାମିକା ହେଉଛି ଜଳ, ଏଇ ଜଙ୍ଗଲ ଆଉ ଏଇ ମାଟି। ତା ପାଇଁ ଭଗବାନ, ମାନେ ଆମ ଆଦିବାସୀମାନଙ୍କ ପାଇଁ ପ୍ରକୃତି ହିଁ ଭଗବାନ। ସେଇଥିପାଇଁ ତ ବର୍ଷକୁ ଥରୁଟେ ଯେତେବେଳେ ସୁଯୋଗ ମିଳୁଛି ପ୍ରକୃତିର ସେବା କରିବା ପାଇଁ, ସେ ଯେତେ ଦୂରରେ ଥାଉ ନା କାହିଁକି ସବୁ କାମଦାମ ଛାଡ଼ିକି ଚାଲି ଆସୁଛି ପ୍ରକୃତି କୋଳରେ ଟିକେ ଶାନ୍ତିରେ ସମୟ ବିତେଇବ ବୋଲି ଆଉ ତା'ର କିଛି ମୁହୂର୍ତ୍ତ ସେବା କରିବ ବୋଲି। କିନ୍ତୁ ଅନ୍ୟ ଜାତିର ଲୋକମାନେ ଆମ ଆଦିବାସୀମାନଙ୍କର ପରମ୍ପରା, ନୀତି ନିୟମ, ପୂଜାପାଠ ବିଷୟରେ ବିଶେଷ ଜାଣନ୍ତିନି। ସେଇଥିପାଇଁ ସେମାନଙ୍କୁ ଯେକୌଣସି ଆଦିବାସୀ ପୂଜା ସ୍ଥାନମାନଙ୍କରେ ବାରଣ କରାହେଇଥାଏ। ସେଇଥିପାଇଁ କଥାରେ ଅଛି, ଯେଉଁଠି ଆଦିବାସୀ ଅଛି ସେଇଠି ପ୍ରକୃତି ହସୁଛି, ଯେଉଁଠି ଆଦିବାସୀ ନାହିଁ ସେଇଠି ପ୍ରକୃତି ନାହିଁ। ଜୟ ବଡ଼ାମ।